ଏକ ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଧୀନସ୍ଥ ସ୍ୱର୍ଗୀଗୁଡ଼ା ଗ୍ରାମରେ। ଶନିବାର ଜାନି ନାମକ ଜଣେ ମହିଳା, ବୟସ 45, ସ୍ୱାମୀ ନୀଳା ଜାନି, ସକାଳ 5 ଘଟିକା ସମୟରେ ଶୌଚ କରିବା ପାଇଁ ଇନ୍ଦ୍ରାବତୀ ଲିଫ୍ଟ କେନାଲକୁ ଯାଇଥିଲେ। ଶୌଚ ସମୟରେ ଅକସ୍ମାତ ପାଣିରେ ଭାସି ଯାଇଥିଲେ। ଘରକୁ ଫେରି ନଥିବାରୁ ଘର ଲୋକ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କୁ ନ ପାଇବାରୁ ଜୟପାଟଣା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପ୍ରାୟ 6 ଘଣ୍ଟା କାଳ ପରିଶ୍ରମ କଲା ପରେ ମଧ୍ୟ ଶବର କୌଣସି ଖୋଜଖବର ମିଳିନଥିଲା। ଶେଷରେ ରାତ୍ରି 8 ସମୟରେ ଗାଁ ଲୋକ କୌଣସି ସୂତ୍ରରୁ ଖବର ପାଇ ପରିବାର ଲୋକଙ୍କୁ ଜଣାଇଥିଲେ। ନିକିଗୁଡ଼ା ଗ୍ରାମ ପଞ୍ଚାୟତ ପତରପଡ଼ା ଗ୍ରାମର ଇନ୍ଦ୍ରାବତୀ ଲିଫ୍ଟ କେନାଲ ଶେଷ ସୀମାରେ ମହିଳାଙ୍କ ଶବ ଉଦ୍ଧାର କରାଯାଇଥିଲା ଏବଂ ଇନ୍ଦ୍ରାବତୀ ଲିଫ୍ଟ କେନାଲର କର୍ମଚାରୀ, ଲୋକସରା ଅଗ୍ନିଶମ ବାହିନୀ ଏବଂ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଲୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଶବ ବ୍ୟବଚ୍ଛେଦ ପରେ ଲୋକସରା ପୋଲିସ ପରିବାରକୁ ଶବ ହସ୍ତାନ୍ତର କରିଥିଲା। ସ୍ଥାନୀୟ ଗ୍ରାମ ଲୋକେ ମୃତ ପରିବାରକୁ ସରକାରଙ୍କ ପକ୍ଷରୁ କିଛି ସହାୟତା ପ୍ରଦାନ କରାଯାଉ ବୋଲି ଦାବି କରିଥିଲେ। ଜୟପାଟଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ବିବିକେ ଓଡ଼ିଶା ନ୍ୟୁଜ୍।